ଟିକେଟ ବଣ୍ଟାକୁ ନେଇ ହରଡ଼ଘଣାରେ କୋରେଇ ବିଜେପି। ନେତାଙ୍କୁ ଚ୍ୟାଲେଞ୍ଜ କଲେ ଦଳୀୟ କର୍ମୀ। ପ୍ରାର୍ଥୀ ତାଲିକା ଘୋଷଣାକୁ ନେଇ ଅସନ୍ତୁଷ୍ଟ ପ୍ରାର୍ଥୀ। କୋରେଇ ବିଜେପିରେ ଆରମ୍ଭ ହୋଇଯାଇଛି ବିଦ୍ରୋହ। ନେତାଙ୍କ ଘୋଷଣାକୁ ଅବମାନନା କରିଛନ୍ତି ଦଳୀୟ କର୍ମୀ। ଥରେ ଭଲ ଭାବେ ନଜର ପକାନ୍ତୁ ଏହି ପ୍ରାର୍ଥୀ ତାଲିକା ଉପରେ। ଚଳିତ ପଞ୍ଚାୟତ ନିର୍ବାଚନରେ କୋରେଇ ବ୍ଲକ ବରୁଣ୍ଡେଇ ପଞ୍ଚାୟତର ପ୍ରାର୍ଥୀ ତାଲିକା ଘୋଷଣା ଅନୁଯାୟୀ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଭାବେ ଜୟନ୍ତୀ ସାହୁଙ୍କୁ ମନୋନୀତ କରାଯାଇଥିଲା ଓ ସରପଞ୍ଚ ପ୍ରାର୍ଥିନୀ ଭାବେ ଲିପ୍ସା ପରିଡ଼ାଙ୍କୁ ମନୋନୀତ କରାଯାଇଥିଲା। ହେଲେ ଜୟନ୍ତୀ ସାହୁ ସମିତି ସଭ୍ୟା ଭାବେ ପ୍ରାର୍ଥୀପତ୍ର ଦାଖଲ ନ କରି ସରପଞ୍ଚ ପ୍ରାର୍ଥିନୀ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଘଟଣାରୁ ସ୍ପଷ୍ଟ ହୋଇଛି ଯେ ପଞ୍ଚାୟତ ନିର୍ବାଚନରେ ହୋଇଥିବା ପ୍ରାର୍ଥୀ ଘୋଷଣାକୁ ନେଇ କର୍ମୀ ଅସନ୍ତୁଷ୍ଟ ଅଛନ୍ତି। ସେପଟେ ଭୋଟର୍ସଙ୍କ ପାଖ ମାଡ଼ିନଥିବା କୋରେଇ ବିଜେପି ନେତା କିଭଳି ଭୋଟର୍ସଙ୍କୁ ଆକୃଷ୍ଟ କରିବେ, ତାହା କଷ୍ଟକର ହୋଇପଡ଼ିଥିଲା ବେଳେ ବର୍ତ୍ତମାନ ଦଳୀୟ ଅସନ୍ତୋଷ ଆହୁରି ମହଙ୍ଗା ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ କୋରେଇ ବିଜେପି ବର୍ତ୍ତମାନ ତାହାର ନିଷ୍ପତ୍ତିରେ ଅଟଳ ରହିବ ନା ଜୟନ୍ତୀ ସାହୁଙ୍କ ଜିଦ୍ରେ ନିଜର ନିଷ୍ପତ୍ତି ପରିବର୍ତ୍ତନ କରିବ, ତାହା ବିଜେପି ନେତା ବିଶ୍ୱଜିତ ନାୟକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସେପଟେ ବିଜୁ ଜନତା ଦଳରେ ଥିବା ଗୋଷ୍ଠୀ କନ୍ଦଳର ଫାଇଦା ନେବା ପରିବର୍ତ୍ତେ ପ୍ରଥମେ ବିଜେପି ନିଜ ଦଳୀୟ କନ୍ଦଳକୁ ଦୂର କରି ନିର୍ବାଚନ ଲଢ଼ିବା ଦଳ ପାଇଁ ଭଲ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ତେବେ ୟାରି ଭିତରେ ଆସନ୍ତା 25 ତାରିଖରେ କେଉଁ ପାଣି କୁଆଡ଼େ ଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।